Welcome to my channel Latest News First ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟକୁ ନେଇ ବଡ଼ ଖବର। ହଳଦୀ ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଅଧିକ ହଳଦୀ ବ୍ୟବହାର କରୁଥିଲେ ମନୁଷ୍ୟ ଜୀବନ ପ୍ରତି କ୍ଷତିକାରକ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ସମସ୍ତ ପ୍ରକାର ଦେଶ ଓ ରାଜ୍ୟ ଖବର ଏବଂ ବନ୍ୟା ଓ ବାତ୍ୟା ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପଳାଇବ, ଆପଣମାନେ ଶୀଘ୍ର ଦେଖିପାରିବେ ଭିଡ଼ିଓକୁ। ଜାଣିବା ସମ୍ପୂର୍ଣ୍ଣ ଖବର। ଆମ ଭାରତୀୟମାନେ ଖାଦ୍ୟରେ ହଳଦୀ ଓ ମସଲାର ଅଧିକ ମାତ୍ରାରେ ବ୍ୟବହାର କରିଥାନ୍ତି। ଆମ ଭାରତୀୟମାନେ ଖାଦ୍ୟରେ ବିଭିନ୍ନ ପ୍ରକାର ମସଲାର ବ୍ୟବହାର କରିଥାନ୍ତି। ସେଥିମଧ୍ୟରୁ ଭାରତୀୟ ରୋଷେଇ ଘରେ ଥିବା ହଳଦୀ, ଏହା ମଧ୍ୟରେ ଅନେକ ପ୍ରକାର ଔଷଧ ଗୁଣ ରହିଥାଏ। ହଳଦୀ ବିନା ଖାଦ୍ୟ ରୋଷେଇ କରାଯାଇପାରିବ ନାହିଁ। ପ୍ରାଚୀନ କାଳରୁ ନୂତନ କାଳ ପର୍ଯ୍ୟନ୍ତ ହଳଦୀର ବ୍ୟବହାର କରିଆସିଛନ୍ତି। ଆସନ୍ତୁ ଜାଣିବା ହଳଦୀ ବ୍ୟବହାର କରିବା ଦ୍ୱାରା ମନୁଷ୍ୟ ଜୀବନରେ କ'ଣ କ୍ଷତି ହୋଇଥାଏ ଏବଂ କ'ଣ ଲାଭ ହୋଇଥାଏ। ଆସନ୍ତୁ ଜାଣିବା କ'ଣ କ୍ଷତି ହୋଇଥାଏ। ପଏଣ୍ଟ ନମ୍ବର 1, ହଳଦୀରେ 2% ଅକ୍ସଲେଟ୍ ରହିଥାଏ, ଯାହା ଅଧିକ ହଳଦୀ ଖାଇବା ଦ୍ୱାରା ଏହା କିଡ଼ନୀ ଷ୍ଟୋନରେ ସହାୟକ ହୋଇଥାଏ। ପଏଣ୍ଟ ନମ୍ବର 2, ଯଦି ହଳଦୀ ଗୁଣ୍ଡରେ ଅଧିକ ପରିମାଣରେ ସୀସା ଭାଗ ରହିଥାଏ, ତାହେଲେ ଏହା ରକ୍ତ ଶିରା ବା ସ୍ନାୟୁ ପାଇଁ ଅତ୍ୟଧିକ ବିଷାକ୍ତକ ଅଟେ। ପଏଣ୍ଟ ନମ୍ବର 3, ଯଦି ଆପଣ ଖାଦ୍ୟରେ ଅତ୍ୟଧିକ ହଳଦୀ ଖାଇବା ଦ୍ୱାରା ଲୋକମାନଙ୍କର ଝାଡ଼ା, ବାନ୍ତି ଓ ମୁଣ୍ଡ ବୁଲାଇବା ଭଳି ସମସ୍ୟା ଦେଖାଯାଏ। ଆସନ୍ତୁ ଜାଣିବା ହଳଦୀ ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ। ପଏଣ୍ଟ ନମ୍ବର 1, ହଳଦୀ ସେବନ କରିବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣା କମ୍ ହୋଇଥାଏ। ପଏଣ୍ଟ ନମ୍ବର 2, ଭଲ ନିଦ ପାଇଁ ରାତିରେ କ୍ଷୀର ସାଙ୍ଗରେ ହଳଦୀ ମିଶାଇ ସେବନ କରିବା ଦ୍ୱାରା ଭଲ ନିଦ ହୋଇଥାଏ। ପଏଣ୍ଟ ନମ୍ବର 3, ମୁହଁରୁ ବ୍ରଣ ଓ ଦୁର୍ଗନ୍ଧ ହଟାଇବା ପାଇଁ ହଳଦୀ ପାଣିରେ ମିଶାଇ ଲଗାଇବା ଦ୍ୱାରା
ଏହା ମୁଖକୁ ସଫା କରିଥାଏ।
ସମସ୍ତ ପ୍ରକାର ଦେଶ ଓ ରାଜ୍ୟ ଖବର ଏବଂ ବନ୍ୟା ଓ ବାତ୍ୟା ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପଳାଇବ, ଆପଣମାନେ ଶୀଘ୍ର ଦେଖିପାରିବେ ଭିଡ଼ିଓକୁ।